ମା, କ'ଣ ରାନ୍ଧିଛ କି?
ହାଣ୍ଡିଆ ବସାଣିଆ ହେଇଛି।
ହାଣ୍ଡିଆ?
ହଁ, ତୋର ବାପ ଖାଇବ ଯେ ବେଢ଼ା ହେବ ଯେ।
ଆଚ୍ଛା।
ସେ ହାଣ୍ଡିଆ ନ ଖାଇନେ ତାର କାମ କରିପାରିବନି।
ମା, ଜାଲଟା କେଠି ଅଛି କି?
ଜାଲ?
ହଁ।
ସେଠି ଥିଲା ଯେ।
ଉପରେ?
ହଉ।
ଏଇଠି ଜାଲ ଅଛି। ଓକେ, ଫାଇନାଲି ବର୍ତ୍ତମାନ ଜାଲ ମିଳିଯାଇଛି। ଗଲା କାଲି ରାତିରେ ବାବା କହୁଥିଲେ ଜାଲ ବସେଇବା ପାଇଁ, ତ ବର୍ତ୍ତମାନ ଯିବା ବିଲକୁ। ଆଉ ସେ ବିଲରେ ମାନେ ପାଣି ଗୁଡ଼ା ଅଛି, ସେଗୁଡ଼ାକୁ ମାନେ କାଟିକି ଶୁଖେଇତେ ହେବ। କ'ଣ ପାଇଁ ନା ବିଲରେ ଆଜି ମେଡ଼ିସିନ ଦେବା କହୁଥିଲେ ବାବା। ତ ଚାଲନ୍ତୁ ବର୍ତ୍ତମାନ ବିଲକୁ ଯିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଛି, କୋଦାଳ ନେଉଛି, ଜାଲ ନେଉଛି, ଆଉ ବର୍ତ୍ତମାନ ଯିବା ବିଲକୁ। ଆଉ ଆଜି ବି ମାଛ ଧରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ। ମା, ମୁଁ ଯାଉଛି ବିଲକୁ। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଖଞ୍ଚାକୁ ବସେଇ ଦେବା। ସାଙ୍ଗମାନେ ଦେଖିପାରୁଛନ୍ତି ଜାଲ, ଆଜି କେତେ ମାଛ ଲାଗୁଛି ନା ଲାଗୁନି ଦେଖିବା। ଓକେ, ବର୍ତ୍ତମାନ ଜାଲକୁ ତ ବସେଇ ଦେଇଛେ ହେଲା, ତାପରେ ଦେଖାଯାଉ କ'ଣ ହେଉଛି। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ବିଲରେ ଖଞ୍ଚା ତ ବସେଇକି ଆସିଛି। ଆଉ ବର୍ତ୍ତମାନ ମୁଁ ଘରକୁ ବି ପହଞ୍ଚି ସାରିଛି। ବର୍ତ୍ତମାନ ଅଳ୍ପ ଟିକେ ପଖାଳ ଭାତ ଖାଇଦେବା, ତାପରେ ଫିର୍ ସେ କଣ୍ଟା କାଟିବା ପାଇଁ ଯିବା। ବର୍ତ୍ତମାନ ଘରେ ବେଢ଼ା କାମ ଚାଲିଛି ହେଲା। ମାନେ ବର୍ତ୍ତମାନ ମାଆକୁ ଦେଖିପାରୁଛନ୍ତି କୁନ୍ଦ୍ରି ପୋଡ଼ିଛନ୍ତି ହେଲା। ମା, ଏଇଟା କ'ଣ ଚଟଣି ବନେଇବ ନାଇଁ କିସ?
ହଁ, ଆଉ କେତେ ଭାଜା ଖାଇବ।
ତାହେଲେ ଆଜି କୁନ୍ଦ୍ରି ପୋଡ଼ା ସାଙ୍ଗରେ ପଖାଳ ଭାତ ଖିଆ ହେବ। ଭାଇ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ କେବେ କୁନ୍ଦ୍ରି ଚଟଣି ସାଙ୍ଗରେ ପଖାଳ ଭାତ ଖାଇଛନ୍ତି କି? ଯଦି ଖାଇଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କହିବେ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମା ଏକଦମ ପୁରା ପଥରରେ ରସୁଣ, ଜିରା, ଶୁଖିଲା ଲଙ୍କା ଆଉ କୁନ୍ଦ୍ରି ଆପଣମାନେ ସେଠି ଦେଖିପାରୁଛନ୍ତି। ବର୍ତ୍ତମାନ ଚଟଣି ବନେଇବ। ଆଉ ଭାଇ ସାହେବ, ବହୁତ ଟେଷ୍ଟି ପୁରା। ଶୀଘ୍ର ଶୀଘ୍ର ବନାଅ ମା, ଶୀଘ୍ର ଶୀଘ୍ର।
ସିଲଟା ଛୋଟିଆ ହେଇଗଲା, ଆଉ ଟିକେ ବଡ଼ ସିଲ ହେବ।
ପଥର ନା?
ହଁ, ସିଲ ପଥର।
ଓକେ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ପଖାଳ ଭାତ ଖାଇସାରିଛି। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଗଲା କାଲି ବାପା ଇଭିନିଂ ଟାଇମ୍ରେ ବାଢ଼ କରୁଥିଲେ, ଆଉ ଏଇଠୁ ଏପଟେ ବାକି ଅଛି। ବର୍ତ୍ତମାନ ମୁଁ ଯାଉଛି ବାଡ଼ିକୁ, ବାଡ଼ିରୁ ଆଜି ଖୁଚି କାଟିବା। ଭାଇ ସାହେବ, ଏଠି ବହୁତ ସାରା ଖୁଚି ଲାଗିବ ହେଲା। ଖୁଚି ନ ଲାଗିଲେ ବାଢ଼ କରିହେବନି। ତ ପ୍ରଥମେ ଖୁଚି ଲଗେଇବା, ତାପରେ ବାଢ଼ ଷ୍ଟାର୍ଟିଂ କରିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାଡ଼ିରେ ଅଛି। ଆପଣମାନେ ଦେଖିପାରୁଛନ୍ତି ଆସିକି ମୁଁ ଗୋଟେ, ଦୁଇଟା, ତିନିଟା ମାନେ ବାଁସ ପଞ୍ଝାକୁ ମୁଁ କାଟି ଦେଇଛି। ଆହୁରି କାଟା ଚାଲିଛି ଭାଇ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଠି ମାନେ ଛେଳିମାନଙ୍କ ପାଇଁ ବାଁସ ପତ୍ର କାଟିକି ରଖିଛି। ଯେତେବେଳେ ଘରକୁ ଯିବା ସେଇ ଟାଇମ୍ରେ ଏଇ ବାଁସ ପତ୍ରକୁ ନେଇକି ଯିବା। ଗଲା କାଲି ଯେମିତି ଛେଳିମାନେ ଖାଉଥିଲେ, ଆଜି ବି ନେଇକି ଗଲେ ସେମିତି ଖାଇବେ ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ବହୁତ କଷ୍ଟରେ ସେ ବାଁସ କଣ୍ଟାକୁ ମୁଁ ଟାଣି ଘୋଷାଡ଼ି ଏକଦମ ପୁରା ନେଇକି ପହଞ୍ଚି ଯାଇଛି। ମାନେ ଦେଖିପାରୁଛନ୍ତି ଏଇଠି ମୁଁ ରଖିଦେଇଛି। ଘରକୁ ପହଞ୍ଚି ସାରିଲା ପରେ ଘରେ ଦେଖିଲା ବେଳକୁ ମା ବି ନାହିଁ, ବାପା ବି ନାହିଁ, ଭାଇ ବି ନାହିଁ। ଆଉ ମା କୁଆଡ଼େ ଛେଳି ନେଇକି ଯାଇଛନ୍ତି ମୁଁ ବି ଜାଣିନାହିଁ। ସେମାନଙ୍କ ପାଇଁ ନେଇକି ଆସିଥିଲି, ତ ଘରେ କେହି ନାହାନ୍ତି। ଆଉ ବର୍ତ୍ତମାନ ଯିବା ଟିକେ ବିଲକୁ। ବିଲରେ ଜାଲ ପକାଇ ଦେଇଛି କେତେ ବେଳୁ। ଆଉ ଯଦି ବର୍ତ୍ତମାନ ଆପଣମାନଙ୍କୁ ସମୟ କହିବି ତାହେଲେ 13:48, ମାନେ 2ଟା ହେବା ପାଇଁ ଯାଉଛି। ତେଣୁ ଚାଲନ୍ତୁ, ଜାଲ ଫାଲ କି ନେଇଗଲେ ନା କ'ଣ ନା କେତେ ମାଛ ଲାଗିଛି ମୁଁ ବି ଜାଣିନାହିଁ। ତେଣୁ ଚାଲନ୍ତୁ ବିଲକୁ ଯିବା, ତାପରେ ଦେଖିବା ସେଠିର ସିଚୁଏସନ୍ କ'ଣ ହେଇଛି। ମାନେ ଏଇଠି ଦେଖିପାରୁଛନ୍ତି ମୋର କୁକୁଡ଼ା ଛୁଆମାନେ କେତେ ବଡ଼ ବଡ଼ ହେଇଗଲାଣି। ମାନେ ଏଇ କୁକୁଡ଼ା ମାନେ ଏତେ ବୁକା, ମାନେ ଧରିବା ପାଇଁ ବି ଦେଉଛନ୍ତି ହେଲା।
ଏତେ ବୋକା, ଯିଏ ବି ଆସିବ ଯଦି ନା ତାକୁ ସେମାନଙ୍କୁ ଧରିକି ନେଇ ପଳେଇଯିବ ହେଲା। ବର୍ତ୍ତମାନ ଦେଖିପାରୁଛନ୍ତି ଏତେ ବଡ଼ ବଡ଼ ହେଇଗଲେଣି। ଆୟ ତି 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 ଆୟ ତି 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 ଆୟ ତି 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 ଆୟ ତି ତି ଆୟ ତି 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 ଆୟ। କୁକୁଡ଼ା ଛୁଆଟି ଧରିବା ପାଇଁ ଦେଇଛି ହେଲା। ଏତେ ବୋକା କିସ କହିବୁ ଏଇ କୁକୁଡ଼ା ଗୁଡ଼ା ହେଲା, ସବୁ ଧରିକି ନେଇ ପଳେଇଯିବେ। ବର୍ତ୍ତମାନ ମୋ ପାଖରେ 6ଟା ଅଛନ୍ତି ହେଲା। ଏଇଠି 3ଟା ଅଛନ୍ତି, ଆଉ 3ଟା କିଆଡ଼େ ଯାଇଛନ୍ତି କେଜାଣ ନା କିଏ ନେଇ ପଳେଇଲା। ଆଉ ଆପଣମାନେ ଦେଖୁଛନ୍ତି, ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ କେତେ ସାରା ଜଙ୍ଗଲ ଅଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଜାଲ ଦେଖିବା ପାଇଁ ଆସିଛି। ଯେତେବେଳେ ମୁଁ ବାଡ଼ିରୁ ଘରକୁ ଆସିଲି ତାପରେ ମୁଁ ଶୋଇଯାଇଥିଲି ହେଲା। ମାନେ ବର୍ତ୍ତମାନ ଯଦି ଆପଣମାନଙ୍କୁ ସମୟ କହିବି, ମାନେ 3:30 ଆସପାସ ହେଇଗଲାଣି, ମାନେ 3:22। ଓକେ, ତ ଭାଇ ଟିକେ ଗଡ଼ିଥିଲି ଶୋଇଯାଇଛି ହେଲା। କିସ କହିବ, ମୁଁ ପୁରା ଦୌଡ଼ି ଦୌଡ଼ି ଆସିଛି। ଆଉ ସେଠି ବାବା ମେଡ଼ିସିନ ଦେଉଛନ୍ତି, ବାବା ବି ଆଗରୁ ଆସୁଛନ୍ତି ହେଲା। ମାନେ ଦେଖିପାରୁଛନ୍ତି ବାବା ବର୍ତ୍ତମାନ ମେଡ଼ିସିନ ଦେଉଛନ୍ତି। ଆଉ ଆମେ ଯିବା ଜାଲ ଦେଖିବା ପାଇଁ, ମାଛ ଲାଗିଛି ନା ଲାଗିନି ବି ଜାଣିନାହିଁ ହେଲା। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଜାଲ, ଆଉ ମାଛ ଲାଗିଛି ନା ଲାଗିନି। କାଇଁରେ କିସ ମାଛ? ମାଛ ବିଲକୁଲ ବି ନାହିଁ ହେଲା। ମାନେ ଗୋଟେ ବଡ଼ ଏଇଠି ଦେଖିପାରୁଛନ୍ତି ମାତ୍ର ବଡ଼ ଗୋଟେ କରାଣ୍ଡି ଲାଗିଛି ହେଲା, ଆଉ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଲି। ଆଉ ଜାଲ ଦେଖିପାରୁଛନ୍ତି ମୋ ହାତରେ ହେଲା। ଭାଇ ସାହେବ, ଆଜି ଜାଲ ବିଲରେ ପକେଇକି ପୁରା ଲସ୍। ଆଉ ବାବା ବି ବିଲରେ ଥିଲେ, ତ ଜାଲ ସବୁ ଠିକ୍ଠାକ୍ ଥିଲା ହେଲା। ତ ବିଲରେ ମାଛ ନଥିଲେ ଆଉ ଜାଲରେ ମାଛ କେମିତି ଆସିବେ? ତ ଯାହା ବି ହଉ, ଗୋଟେ ଦୁଇଟା ଯାହା ବି ଲାଗିଛି ସେଇଟା ମାନେ ତରକାରୀ କରିକି ଶୁଖିଲା ଭାତ ସାଙ୍ଗରେ ରାତିରେ ଖାଇଦେବା। ଆଉ ସାଙ୍ଗମାନେ, ଏଇଠି ଛେଳିମାନଙ୍କୁ ଦେଖିପାରୁଛନ୍ତି ପୁରା ଦୁଆର ମୁହଁରେ ବସିଛନ୍ତି ହେଲା। ଆଉ ଏଇ ଯେଉଁ ଛେଳି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ୟାର ମା ହେଉଛି ଇଏ, ଠିକ୍ ଅଛି। ଆଉ ୟାର ଛୁଆମାନେ ହେଉଛନ୍ତି ଏଇ ଦୁଇଟା ଖାସି ଛୁଆ ହେଲା। ଆଉ ଇଏ ଏଇଠି ବସିଥିଲା, ତାପରେ ତା ଝିଅ ଆସିକି ୟାକୁ ଉଠେଇଦେଲା। ବର୍ତ୍ତମାନ ଇଏ ରାଗୁଛି, ୟାକୁ ଉଠେଇବା ପାଇଁ ଚେଷ୍ଟା କରୁଛି ଇଏ। ଦେଖ, ତାକୁ ଉଠେଇବ। ମାନେ ଦେଖିପାରୁଛନ୍ତି ମା ବର୍ତ୍ତମାନ କ'ଣ ନେଇକି ଆସୁଛି। ସେଟା କ'ଣ ମା?
କିସ କହୁ ମୁଁ ଜାଣେନି।
ଦେଖ ଦେଖ, ମାନେ ଜହ୍ନି ଭଳିଆ ଦେଖତେ ଲାଗୁଛି ନା? ଜହ୍ନି ନୁହେଁ, ମାନେ ଇଏ ଭଳିଆ। ଏଟା ହେଉଛି ଆମର
ସେଇ ଚୋପା ବନାଣି ହେଇଛି, ଚୋପା ଡଡ଼ ଡଡ଼।
ଆମ ଭାଷାରେ ସେଟାକୁ ଡଡ଼ କୁହନ୍ତି, ଡଡ଼। ଓକେ, ଡଡ଼।
ହେଇ।
ଖାଇବ ନା କିସ?
ନା, ଖାଇବ ନା ଖାଇବନି, ତା କାଟି ଦେବେ ଯେ।
ଆମ ଭାଷାରେ ଏଟା ଡଡ଼ କହନ୍ତି। ଆପଣମାନେ କ'ଣ କୁହନ୍ତି ଏଟା କମେଣ୍ଟ ବକ୍ସରେ ନିହାତି କହିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ସେଇଦିନ ତ ମାଛ ଫାଛ କିଛି ଲାଗିଲାନି। Good morning.
Good morning.
ଆଜିର କିସ କାମ?
କାମ ମେସିନ୍କୁ ଯାଇତେ ହବ ଧାନ କୁଟତେ।
ଧାନ କୁଟିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଧାନ କୁଟିବା ପାଇଁ ଯିବି। ତ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବାନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବ ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।